ଏତେ ସୁଆଦିଆ ମଟନ୍ ରାନ୍ଧିବାଟା କ'ଣ ମୋର ଭୁଲ ଥିଲା? ନମସ୍କାର ସାଙ୍ଗମାନେ। ଦିନଟି ଯେହେତୁ ରବିବାର ଥିଲା ଆଉ ଜ୍ୱାଇଁ ଝିଅ ଯେତେବେଳେ ଘରକୁ ଆସିଛନ୍ତି, ମଟନଟେ କରାଯିବ ବୋଲି ଚିନ୍ତା ଭାବନା କରାଗଲା। କିନ୍ତୁ ତା ପୂର୍ବରୁ ମୁଁ ଏଠି ନଣନ୍ଦଙ୍କ ହାତ ତିଆରି ବାସି ପିଠା ଖାଇ ସକାଳ ପଖାଳ ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ଆଉ ସେପଟେ ମଟନ ଆସି ଘରେ ପହଞ୍ଚି ଯାଇଥିଲା। ହେଲେ ମଟନଟିକୁ କିଏ ରାନ୍ଧିବ ବୋଲି ଘରେ ତ ପୁରା ଭାଳେଣି ପଡ଼ିଗଲା। ଶେଷରେ ସମସ୍ତେ ଚିନ୍ତା ଭାବନା କରିଲା ପରେ ରୋଷେଇଆ ଭାବେ ମୋ ନାଁଟିକୁ ହିଁ ଚୟନ କରାଯାଇଥିଲା। ଆଉ ମୁଁ ବି ଲୋଭିଟା ଭାରି, ଦୁଇ ପିସ୍ ମଟନ ଖାଇବା ଲୋଭରେ ରୋଷେଇ କରିବାକୁ ବସି ପଡ଼ିଲି ଯେ ମୋର ତ ପୁରା ଝାଳ ବାହାରିଗଲା। ଶେଷରେ ମୋ ଘର ଲୋକ ମୋ ଉପରେ ଟିକେ ଦୟା ଦେଖେଇଥିଲେ ଆଉ କଦଳୀ ପତ୍ର କଟା ହେଇ ଆସିଥିଲା, ସମସ୍ତଙ୍କୁ ସେଇଥିରେ ହିଁ ଖାଇବା ବଢ଼ା ଯାଇଥିଲା। କାହିଁକି ନା ମୋତେ ଆଉ ଥାଳି ମାଜିବାକୁ ପଡ଼ିବନି, ସେଥିପାଇଁ ପରା। ଆଉ ସମସ୍ତେ ଖାଇସାରିଲା ପରେ କହିଥିଲେ ମଟନଟା କାଳେ ଭାରି ସୁଆଦିଆ ହେଇଥିଲା। ଆଉ ହଁ, ୱାନ୍ସ ମୋର୍ ବୋଲି ଗୋଟେ କ'ଣ ନାରାଟେ ବି ପଡ଼ିଥିଲା। କିନ୍ତୁ ସେ ନାରାଟାକୁ ମୁଁ ବୁଝିଲା ବେଳକୁ ମୋର ତ ପୁରା ହାଲତ ଖରାପ ହେଇଯାଇଥିଲା। ହେଲେ କେମିତି, ସେଥିପାଇଁ ତ ଆପଣମାନଙ୍କୁ ନେକ୍ସଟ ମିନି ବ୍ଲଗକୁ ଅପେକ୍ଷା କରି ରହିବା ପାଇଁ ପଡ଼ିବ। ରହିଲି, ଜୟ ଜଗନ୍ନାଥ।